ଧୀରେ ଧୀରେ ଶୀତର ପ୍ରଭାବ ବଢ଼ିବା ସହିତ ଫୁଲକୋବିର ପସରା ମଧ୍ୟ ମାର୍କେଟରେ ବଢ଼ି ବଢ଼ି ଚାଲିଛି। ଆଉ ଶୀତ ଦିନ ଆସିଲେ ଫୁଲକୋବି କଥା ତ ସବୁଠୁ ପ୍ରଥମେ ମନେ ପଡ଼ିଥାଏ। ଆଉ ଏମିତିରେ ବି ଫୁଲକୋବି ଗୋଟେ ଏମିତି ପରିବା ଯେଉଁଟାକି ସମସ୍ତଙ୍କୁ ପସନ୍ଦ ଆସିଥାଏ। ତା ସହିତ ଆଜି ଆମେମାନେ ଘରେ ଥିବା ସମସ୍ତ ମସଲାରୁ ଟିକେ କୁକିଂ ପ୍ରୋସେସକୁ ଚେଞ୍ଜ କରି ହୋଟେଲ ଭଳିଆ କୋବି ତରକାରୀ ବନେଇକି ରେଡ଼ି କରିବା। ନମସ୍କାର, ମୁଁ ଲକ୍ଷ୍ମୀ, ରୋଷେଇ ୱିଥ୍ ଲକ୍ଷ୍ମୀରେ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ରେସିପିଟି ଷ୍ଟାର୍ଟ କରିବା ପୂର୍ବରୁ ଯଦି ଆପଣମାନେ ମୋ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ପ୍ଲିଜ୍ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ବଟନ୍ରେ ସିଲେକ୍ଟ କରିନିଅନ୍ତୁ। ଆଉ ଯଦି ଫେସବୁକ୍ରେ ଦେଖୁଛନ୍ତି, ତେବେ ଫଲୋ ତ ନିଶ୍ଚିନ୍ତ କରନ୍ତୁ। ତାହେଲେ ଆସନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ସେଥିପାଇଁ ଏଠି ଦେଖନ୍ତୁ, ମୁଁ ନେଇଛି ପ୍ରଥମେ ଗୋଟେ ସାଇଜ୍ର ଫୁଲକୋବି, ଯାହାକୁ କି ଏଇଭଳି ଭାବରେ ମିଡ଼ିୟମ୍ ସାଇଜ୍ ପିସେସ୍ରେ କଟ୍ କରିକି ରଖିଛି। କୋବିର ସାଇଜ୍ ବେଶୀ ଛୋଟ କରିଦେବେ ନାହିଁ, ଏଇଭଳି ମିଡ଼ିୟମ୍ ସାଇଜ୍ର ପାଖୁଡ଼ା ହିଁ କାଟି ନେବେ। ତାପରେ ଦେଖନ୍ତୁ, କୋବିର ଯେଉଁ ପଛ ନାଡ଼ଟା ଥାଏ, ସେଥିରେ ଟିକେ ଏମିତି କଟ୍ ଲଗେଇ ନେବେ, ଯାହାଦ୍ୱାରା କ'ଣ ହେବ ନା କୋବିର ଭିତରକୁ ମସଲାର ଫ୍ଲେଭରଟା ପଶିପାରିବ ଆଉ କୋବିଟା ଇକ୍ୱାଲି ଭାବରେ ସିଝିପାରିବ। କାହିଁକିନା ଯେତେବେଳେ ଆମେ କୋବିକୁ ରାନ୍ଧିଥାଉ, କୋବିର ଫୁଲଟା ଜଲ୍ଦି କୁକ୍ ହେଇଯାଇଥାଏ ବା ସିଝି ଯାଇଥାଏ। ଏଇ ଯେଉଁ ଡେମ୍ଫ ବା ନାଡ଼ ଗୁଡ଼ାକ, ସେଟା ସିଝିବା ପାଇଁ ଡେରି ହେଇଥାଏ। ଏମିତି କଟ୍ ଲଗେଇ ନେଲେ କୋବିଟା ଇକ୍ୱାଲି ଭାବରେ ସିଝିପାରିବ, ତା ସହିତ କୋବିର ଭିତର ପର୍ଯ୍ୟନ୍ତ ମସଲାର ଫ୍ଲେଭରଟା ପଶିପାରିବ। ଏଇ ରେସିପିରେ ଆମେ କୋବିର ଯେଉଁ ଡେମ୍ଫ ଥାଏ, ସେଇ ଡେମ୍ଫର ଯେଉଁ ସଫ୍ଟ ପାର୍ଟ ଗୁଡ଼ା ବା ଯେଉଁଟା ନରମ ପାର୍ଟ ଗୁଡ଼ା, ସେଇଟା ମଧ୍ୟ ଆପଣ ବ୍ୟବହାର କରିପାରନ୍ତି। କୌଣସି ବି ପାର୍ଟ ଏଥିରେ ୱେଷ୍ଟ ହେବ ନାହିଁ। ତା ସହିତ ଏଇଠି ଦେଖନ୍ତୁ, ମୁଁ ନେଇଛି ଗୋଟେ ବଡ଼ ସାଇଜ୍ର ଆଳୁ, ଯାହାର କି ଚୋପାକୁ ଛଡ଼େଇକି ଏଇଭଳି କ୍ୟୁବ୍ ପିସେସ୍ରେ କାଟିକି ରଖିନେଇଛି। ତାହେଲେ ଏବେ ଆସନ୍ତୁ ଆମେ କ'ଣ କରିବା ନା ଏଇ କୋବିକୁ ଟିକେ ଚଟପଟା ବନେଇବା ପାଇଁ କୋବିକୁ ମ୍ୟାରିନେଟ୍ କରିବା। ସେଥିପାଇଁ ପ୍ରଥମେ ଆମେ ଦେଇଦେବା କୋବିରେ ଅଧ ଛୋଟ ଚାମଚ ଲୁଣ ବା ସ୍ୱାଦ ଅନୁଯାୟୀ ଲୁଣ। ତା ସହିତ ଅଧ ଛୋଟ ଚାମଚ ଦେଇଦେବା ହଳଦୀ ଗୁଣ୍ଡ। ଏବେ ଏଥିରେ ମୁଁ ଅଧ ଛୋଟ ଚାମଚ ଦେଇଦେଉଛି କାଶ୍ମୀରୀ ଲଙ୍କା ଗୁଣ୍ଡ। ଏଇଟା ବାସ୍ ଟିକେ କଲର୍ ପାଇଁ, ଆପଣ ନର୍ମାଲ ଲଙ୍କା ଗୁଣ୍ଡ ମଧ୍ୟ ଏଥିରେ ଦେଇପାରନ୍ତି। ତା ସହିତ ଅଧ ଛୋଟ ଚାମଚରୁ ବି ଟିକେ କମ୍ ଦେଇଦେବା ଜିରା ଗୁଣ୍ଡ, ଅଧ ଛୋଟ ଚାମଚ ଦେଇଦେବା ଧନିଆ ଗୁଣ୍ଡ। ବାସ୍, ଏତିକି ଗୁଣ୍ଡ ମସଲା ଦେଇସାରିଲା ପରେ କୋବିରେ ଗୋଟେ ଭଲ ଲେୟାର କୋଟ୍ ଆସିବା ପାଇଁ ଆମେ ଏଥିରେ ଦେଇଦେବା 2 ଛୋଟ ଚାମଚ ପାଖାପାଖି ବେସନ। ବେସନ ଜାଗାରେ ଆପଣ କର୍ଣ୍ଣଫ୍ଲୋର କିମ୍ବା ଘରେ ଥିବା ନର୍ମାଲ ଗହମ ଅଟା ମଧ୍ୟ ଦେଇପାରନ୍ତି। କିନ୍ତୁ ବେସନ ଦେବା ଦ୍ୱାରା କ'ଣ ହେବ ନା କୋବିର ଗୋଟେ ଭଲ କୋଟିଂ ଚାଲି ଆସିବ, ତା ସହିତ ଗ୍ରେଭିଟା ମଧ୍ୟ ବହଳିଆ ହେବ ଆଉ ତରକାରୀ ଆମର ଖାଇବା ପାଇଁ ବହୁତ ସୁଆଦିଆ ଲାଗିବ। ଏଇଠି ଦେଖନ୍ତୁ, ଏବେ ସବୁ ଜିନିଷକୁ ମୁଁ ଭଲ ଭାବରେ ମିଶାଇ ନେଇଛି ଆଉ ଦେଖିପାରୁଥିବେ କୋବି ଉପରେ କେତେ ସୁନ୍ଦର ଭାବରେ ବେସନ ଆଉ ମସଲା ସବୁ କୋଟ୍ ହେଇକି ଲାଗିଯାଇଛି। ବାସ୍, ଏବେ ଚାଲନ୍ତୁ ଆମେ ଗୋଟେ ମସଲା ପ୍ରିପେୟାର କରିବା। ସେଥିପାଇଁ ଗୋଟେ ଗ୍ରାଇଣ୍ଡର ଜାର୍ରେ ଏଠି ଦେଖନ୍ତୁ, ମୁଁ 1 ଇଞ୍ଚ ପାଖାପାଖି ଅଦାକୁ ଛୋଟ ଛୋଟ କାଟିକି ଦେଇଦେଇଛି। ତା ସହିତ ଛୋଟ ପାଖୁଡ଼ା ଏଠି ମୁଁ 10ରୁ 12 ପାଖୁଡ଼ା ରସୁଣ ଦେଇଦେଉଛି। ରସୁଣ ଅଦା ଦେଇସାରିଲା ପରେ ଏଇଠି ଦେଖନ୍ତୁ, ମୁଁ ନେଇଛି ଧନିଆ ପତ୍ରର ଡେମ୍ଫ। ପତ୍ରର ଏଠି ଆମର କୌଣସି ଆବଶ୍ୟକ ନାହିଁ, ଯେଉଁ ନାଡ଼ଟା ଥାଏ ସେଇ ନାଡ଼କୁ ନେବେ, ଯାହାଦ୍ୱାରା କ'ଣ ହେବ ନା ବହୁତ ବଢ଼ିଆ ଟେଷ୍ଟ ଆସିବ ଆମ କୋବି ତରକାରୀରେ। ତା ସହିତ 1 ଇଞ୍ଚ ଡାଲଚିନିକୁ ମୁଁ ଛୋଟ ଛୋଟ ଖଣ୍ଡ କରିକି ଦେଇଦେଇଛି। ଦେଇଦେବା ଦୁଇଟି ଗୁଜୁରାତି, ଗ୍ରୀନ୍ ଗୁଜୁରାତି। ତା ସହିତ ଆମେ 10ରୁ 12ଟି ଦେଇଦେବା ଗୋଲମରିଚ। ଏତିକି ଜିନିଷ ଦେଇସାରିଲା ପରେ ଆମେ ଦେଇଦେବା ଅଧ ଛୋଟ ଚାମଚ ଗୋଟା ଜିରା ଆଉ ଏଥିରେ ଅଳ୍ପ ଟିକେ ପାଣି ଦେଇକି ୟାର ଗୋଟେ ଚିକଣ ପେଷ୍ଟ ବନେଇକି ନେଇ ଆସିବା। ଆପଣ ଚାହିଁଲେ ଏଇ ମସଲାରେ ଗୋଟେ ଛୋଟ ଚାମଚ ପୋସ୍ତ ଦେଇକି ମଧ୍ୟ ବାଟି ପାରନ୍ତି। ତ ଏଇଠି ଦେଖନ୍ତୁ, ୟାକୁ ମୁଁ ଭଲ ଭାବରେ ଚିକଣ କରିକି ଗ୍ରାଇଣ୍ଡ କରିକି ନେଇ ଆସିଛି। ବିଲକୁଲ ବି ଦରଦରା ରଖିବେ ନାହିଁ, ଏଇଭଳି ଭାବରେ ଚିକଣ କରିକି ହିଁ ବାଟିକି ନେଇ ଆସିବେ। ତାହେଲେ ଏବେ ଆସନ୍ତୁ ଆମେ ଯିବା କୁକିଂ ପ୍ରୋସେସ୍କୁ। ସେଥିପାଇଁ ମୁଁ ଗୋଟେ କଡ଼େଇ ଗରମ କରି ନେଇଛି ଆଉ ସେଥିରେ ଦେଇଦେଉଛି ଗୋଟେ ଚାମଚ ପାଖାପାଖି ରିଫାଇନ୍ ତେଲ। ତେଲ ଭଲ ଭାବରେ ଗରମ ହେଇଗଲା ପରେ ଆମେ ମ୍ୟାରିନେଟ୍ କରି ରଖିଥିବା ଆଳୁ କୋବି ଭିତରୁ ପ୍ରଥମେ କୋବିକୁ ଦେଇଦେବା। ସବୁ କୋବିକୁ ଆମେ ଦେଇକି ହାଇ ଫ୍ଲେମ୍ରେ ଭଲ ଭାବରେ ଏଇ କୋବିକୁ ଗୋଲ୍ଡେନ୍ ହେଲା ପର୍ଯ୍ୟନ୍ତ ଭାଜି ନେବା। ଆଳୁକୁ ଆମେ ପରେ ଭାଜିବା, କାହିଁକିନା କୋବିକୁ ଭାଜି ହେବା ପାଇଁ ଖୁବ୍ କମ୍ ସମୟ ଲାଗିଥାଏ ଆଉ ଆଳୁକୁ ଭାଜି ହେବା ପାଇଁ ଟିକେ ଅଧିକ ସମୟ ଲାଗିଥାଏ। ସେଥିପାଇଁ ଅଲଗା ଅଲଗା ଭାଜିଲେ ଏଇଟା ଖାଇବା ପାଇଁ ବେଶୀ ସୁଆଦିଆ ଲାଗିବ। ନହେଲେ ଆପଣ ଚାହିଁଲେ ଏକା ସହିତ ମଧ୍ୟ ଆଳୁ କୋବିକୁ ଭାଜି ପାରନ୍ତି। ଏଇଠି ଦେଖନ୍ତୁ, କୋବିକୁ ମୁଁ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଭାଜିଲା ପରେ ଦେଖିପାରୁଥିବେ କୋବିରେ ଗୋଟେ ସୁନ୍ଦର କଲର୍ ଚାଲି ଆସିଛି, ଭଲ ଭାବରେ ଗୋଲ୍ଡେନ୍ ହେଇକି ଭାଜି ହେଇଯାଇଛି। ତ ସବୁ କୋବିକୁ ଆମେ ବାହାର କରିକି ଗୋଟେ ପ୍ଲେଟ୍ କିମ୍ବା ଥାଳିରେ ରଖିନେବା। ସବୁ କୋବିକୁ ବାହାର କରିସାରିଲା ପରେ କଡ଼େଇରେ ଥିବା ବଳକା ତେଲରେ ଆମେ ମ୍ୟାରିନେଟ୍ କରି ରଖିଥିବା ଆଳୁ ଏବଂ ଯେଉଁ କୋବିର ଯେଉଁ ନାଡ଼ ଗୁଡ଼ାକ ଥିଲା, ସେଗୁଡ଼ାକ ମଧ୍ୟ ଦେଇଦେବା ଏବଂ ଆଳୁକୁ ମଧ୍ୟ ଆମେ ଭଲସେ ଗୋଲ୍ଡେନ୍ କରିକି ଭାଜି ନେବା। ଏଇଠି ଦେଖନ୍ତୁ, କିଛି ସମୟ ପରେ ଆଳୁ ମଧ୍ୟ ଆମର ଭଲସେ ଗୋଲ୍ଡେନ୍ ହେଇକି ଭାଜି ହେଇଗଲାଣି। ତ ସବୁ ଆଳୁକୁ ମଧ୍ୟ ଆମେ ବାହାର କରିକି କୋବି ସହିତ ସେଇ ପ୍ଲେଟ୍ରେ ରଖିନେବା।
ସବୁ ଆଳୁକୁ ବାହାର କରିସାରିଲା ପରେ ଆମେ କ'ଣ କରିବା ନା, କଡ଼େଇରେ ଥିବା ବଳକା ତେଲରେ ଆଉ 1ରୁ 2 ଚାମଚ ପାଖାପାଖି ତେଲ ଦେଇଦେବା। ତେଲ ଭଲ ଭାବରେ ଗରମ ହେଇଗଲା ପରେ ଏଠି ମୁଁ ଗୋଟିଏ ମିଡ଼ିୟମ୍ ସାଇଜ୍ର ପିଆଜକୁ ଏକଦମ ଛୋଟ ଛୋଟ କାଟିକି ରଖିଥିଲି, ତ ପିଆଜକୁ ଦେଇଦେବା। ପିଆଜକୁ ମଧ୍ୟ ଆମେ ଭଲ ଭାବରେ ହାଇ ଫ୍ଲେମ୍ରେ ଗୋଲ୍ଡେନ୍ କରିକି ଭାଜି ନେବା। ଏଇଠି ଦେଖନ୍ତୁ, କିଛି ସମୟ ପରେ ପିଆଜ ଆମର ଭଲ ଭାବରେ ଲାଇଟ୍ ଗୋଲ୍ଡେନ୍ ବ୍ରାଉନ୍ ହେଇକି ଭାଜି ହେଇଗଲାଣି। ପିଆଜ ଯେତେବେଳେ ଏଇଭଳି ଭାବରେ ଭାଜି ହେଇଯିବ, ସେତେବେଳେ ଆମେ କ'ଣ କରିବା ନା, ଏଥିରେ କିଛି ଗୁଣ୍ଡ ମସଲା ଦେବା। ଗୁଣ୍ଡ ମସଲାରେ ମୁଁ ଦେଇଦେଉଛି ଗୋଟେ ଛୋଟ ଚାମଚ ଲଙ୍କା ଗୁଣ୍ଡ, ଅଧ ଛୋଟ ଚାମଚ ଦେଇଦେବା ହଳଦୀ ଗୁଣ୍ଡ, ଅର୍ଧ ଛୋଟ ଚାମଚଠୁ ଟିକେ ଅଧିକ ଲୁଣ ବା ସ୍ୱାଦ ଅନୁଯାୟୀ ଦେଇଦେବା ଲୁଣ। ବାସ୍, ଏତିକି ଆମେ ଗୁଣ୍ଡ ମସଲା ଦେବା। ଆଉ ଗ୍ୟାସ୍ର ଫ୍ଲେମ୍କୁ ଲୋ ଫ୍ଲେମ୍ରେ ରଖିକି ଏଇ ଗୁଣ୍ଡ ମସଲାକୁ ହାଲକା ଟିକେ ଭାଜି ନେବା। ତାପରେ ଆମେ ଗ୍ରାଇଣ୍ଡ କରି ରଖିଥିବା ଅଦା, ରସୁଣ, ଗୋଟା ମସଲା ଏବଂ ଧନିଆ ପତ୍ର ନାଡ଼ର ଯେଉଁ ପେଷ୍ଟଟା ବନେଇଥିଲେ, ସେଟାକୁ ଦେଇଦେବା। ଆଉ ତାକୁ ମଧ୍ୟ ଆମେ କିଛି ସମୟ ପର୍ଯ୍ୟନ୍ତ କଷି ନେବା। ଅଦା ରସୁଣର କଞ୍ଚା ସ୍ମେଲ୍ କଟିଯିବା ପରେ ଆମେ ଏଥିରେ ଗୋଟିଏ ମିଡ଼ିୟମ୍ ସାଇଜ୍ର ଟମାଟୋକୁ ଏକଦମ ଛୋଟ ଛୋଟ କାଟିକି ଦେଇଦେବା। ଆଉ ଟମାଟୋ ଦେଇସାରିଲା ପରେ ପୁଣି ଥରେ ମସଲା ସାଙ୍ଗରେ ଟମାଟୋକୁ ଭଲସେ ମିଶାଇ ନେବା। ୟାକୁ ମିଶାଇ ସାରିଲା ପରେ ଆମେ ସେଇ ଗ୍ରାଇଣ୍ଡର ଜାର୍ରେ ଅଳ୍ପ ଟିକେ ପାଣି ଦେଇକି ସେଇ ମସଲା ବଟା ପାଣିଟାକୁ ମଧ୍ୟ ଏଇଥିରେ ଦେଇଦେବା, ଯାହାଦ୍ୱାରା କ'ଣ ହେବ ନା, ଗୁଣ୍ଡ ମସଲା ପୋଡ଼ିଯିବାର ଭୟ ରହିବ ନାହିଁ। ତା ସହିତ ଟମାଟୋ ମଧ୍ୟ ବହୁତ ଜଲ୍ଦି ସଫ୍ଟ ହେଇଯିବ ବା ସିଝିଯିବ। ମସଲାକୁ ମିଶାଇ ସାରିଲା ପରେ ଆମେ ୟାକୁ କଭର କରି ନେବା। ଆଉ କଭର କରିକି ଲୋ ଫ୍ଲେମ୍ରେ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଏମିତି ହିଁ ସିଝିବା ପାଇଁ ଛାଡ଼ିଦେବା। ଏଇଠି ଦେଖନ୍ତୁ, ମସଲାକୁ କଷି ହେବାର ପାଖାପାଖି 2 ମିନିଟ୍ ହେଇଗଲାଣି। ତ ମୁଁ ଲିଡ୍ କାଢ଼ିକି ଚେକ୍ କରି ନେଉଛି। ଆଉ ଦେଖିପାରୁଥିବେ, ମସଲା ଆମର ତେଲ ଛାଡ଼ି ସାରିଲାଣି, ତା ସହିତ ଟମାଟୋ ବି ପୁରା ସଫ୍ଟ ହେଇଯାଇଛି ଆଉ ମସଲା ବି ଭଲସେ କଷି ହେଇଯାଇଛି। ଢାଙ୍କୁଣୀ କାଢ଼ିବା ମାତ୍ରକେ ମସଲାର ଗୋଟିଏ ବହୁତ ସୁନ୍ଦର ବାସ୍ନା ମଧ୍ୟ ଆସୁଛି। ତ ଏଇ ଷ୍ଟେଜ୍ରେ ଆମେ କ'ଣ କରିବା ନା, ଭାଜିକି ରଖିଥିବା ଆଳୁ ଏବଂ କୋବିକୁ ମଧ୍ୟ ଏଇ ଷ୍ଟେଜ୍ରେ ଦେଇଦେବା। ଆଉ ମସଲା ସାଙ୍ଗରେ ଆମେ ଆଳୁ କୋବିକୁ ପାଖାପାଖି ଗୋଟେ ମିନିଟ୍ ପର୍ଯ୍ୟନ୍ତ କଷି ନେବା। କିନ୍ତୁ ଏଇ ଆଳୁ କୋବିକୁ କଷିଲା ବେଳେ ଆମେ ଗୋଟେ ସିକ୍ରେଟ୍ ମସଲାର ବ୍ୟବହାର କରିବା। ସିକ୍ରେଟ୍ ମସଲା ହେଉଛି ହୋମମେଡ୍ ଅଲ୍ ଇନ୍ ୱାନ୍ ମସଲା, ଯାହାକୁ କି ମୁଁ ଘରେ ତିଆରି କରିଥିଲି ଆଉ ତାର ରେସିପି ମୁଁ ଅଲରେଡ଼ି ମୋ ଚ୍ୟାନେଲରେ ପୋଷ୍ଟ କରିସାରିଛି। ଯଦି ଆପଣମାନେ ବି ଅଲ୍ ଇନ୍ ୱାନ୍ ମସଲାକୁ ଘରେ ବନେଇବାକୁ ଚାହୁଁଛନ୍ତି, ତେବେ ମୁଁ ସେଇ ଭିଡ଼ିଓର ଲିଙ୍କ୍ ଡିସ୍କ୍ରିପସନ୍ ବକ୍ସରେ ଦେଇଦେବି, ଆପଣ ସେଇଠୁ ଯାଇକି ଚେକ୍ କରିପାରନ୍ତି। ନହେଲେ ଏଣ୍ଡ ସ୍କ୍ରିନ୍ରେ ମଧ୍ୟ ଦେଇଦେବି, ଆପଣ ସେଠୁ ମଧ୍ୟ ଦେଖିପାରନ୍ତି। ତ ଅଲ୍ ଇନ୍ ୱାନ୍ ମସଲାକୁ ଆଡ଼୍ କଲା ପରେ କୋବି ଆଳୁକୁ ଆମେ କଭର କରିକି ଗୋଟେ ମିନିଟ୍ ପର୍ଯ୍ୟନ୍ତ କଷି ନେବା। ପାଖାପାଖି ଗୋଟେ ମିନିଟ୍ ପରେ ଏଇଠି ଦେଖନ୍ତୁ, ମୁଁ ଲିଡ୍ କାଢ଼ିକି ଚେକ୍ କରି ନେଉଛି। ଆଉ ଦେଖିପାରୁଥିବେ, କୋବି ଆଳୁ ଆମର ଭଲ ଭାବରେ କଷି ହେଇଗଲାଣି। କିନ୍ତୁ ମସଲା ବେଶୀ ପୋଡ଼ିଗଲେ ଭଲ ଲାଗିବ ନାହିଁ। ସେଥିପାଇଁ ଆମେ କଷିଲା ବେଳେ କ'ଣ କରିବା ନା, ଅଳ୍ପ ଟିକେ ପାଣି ଦେଇକି କଷିବା, ଯାହାଦ୍ୱାରା କ'ଣ ହେବ ନା, କଷିଲା ସମୟରେ ହିଁ ଆଳୁ କୋବି ଆମର ଭଲସେ ସିଝିଯିବ। ଆଉ ଏ ମସଲାକୁ ଆମେ ଯେତେ ଭଲରେ କଷିବା, ତରକାରୀର ସ୍ୱାଦ ସେତେ ବଢ଼ିଆ ଆସିବ। ସେଥିପାଇଁ ଆମେ ମଝିରେ ମଝିରେ ଅଳ୍ପ ଅଳ୍ପ ପାଣି ଦେଇକି କଭର କରିକି ୟାକୁ କଷି ନେବା। ଯଦି ବିନା ପାଣିରେ ଆମେ କଷି ଚାଲିବା, ତେବେ ମସଲା ପୋଡ଼ିଯିବ ଆଉ ଏ କୋବିଟା ଖାଇବା ପାଇଁ ଏତେ ସୁଆଦିଆ ଲାଗିବ ନାହିଁ। ଏଇଠି ଦେଖନ୍ତୁ, କୋବି ଆଳୁକୁ ପାଣି ଦେଇକି କଷିବାର ପାଖାପାଖି 1ରୁ 2 ମିନିଟ୍ ହେଇଗଲାଣି। ଆଉ ଦେଖିପାରୁଥିବେ, କୋବି ଆଳୁ ଆମର ଭଲସେ କଷି ହେଇଗଲାଣି। ଯଦି ଆପଣମାନେ ରୁଟି ପରଟା ସାଙ୍ଗରେ ଖାଇବାକୁ ଚାହୁଁଥିବେ, କୋବି ଆଳୁକୁ ଏଇଭଳି ଭାବରେ କଷିକି ମଧ୍ୟ ଖାଇପାରନ୍ତି। ଯେହେତୁ ୟାକୁ ଆଜି ମୁଁ ଭାତ ସହିତ ଖାଇବା ପାଇଁ ବନାଉଛି, ସେଥିପାଇଁ ଗ୍ରେଭି ବନେଇବା ପାଇଁ ଏଥିରେ ମୁଁ ଗୋଟେ ଗ୍ଲାସ୍ ପାଖାପାଖି ଦେଇଦେଉଛି ପାଣି। ଆପଣ ଯେତିକି ଝୋଳ ବା ଯେତିକି ଗ୍ରେଭି ରଖିବାକୁ ଚାହୁଁଥିବେ, ସେଇ ହିସାବରେ ପାଣି ଦେଇଦେବେ। ଆଉ ପାଣି ଦେଇସାରିଲା ପରେ ୟାକୁ ଟିକେ ଭଲ ଭାବରେ ମିଶାଇ ନେବେ। ତାପରେ ପୁଣି ଥରେ କଭର କରିକି ମିଡ଼ିୟମ୍ ଫ୍ଲେମ୍ରେ 5ରୁ 6 ମିନିଟ୍ ପର୍ଯ୍ୟନ୍ତ କୋବି ଆଳୁକୁ ସିଝିବା ପାଇଁ ଛାଡ଼ିଦେବା। ଏଇଠି ଦେଖନ୍ତୁ, ପାଖାପାଖି 5ରୁ 6 ମିନିଟ୍ ପରେ ମୁଁ ଲିଡ୍ କାଢ଼ିକି ଚେକ୍ କରି ନେଉଛି। ଆଉ ଦେଖିପାରୁଥିବେ, କୋବି ତରକାରୀରେ କେତେ ସୁନ୍ଦର କଲର୍ ଚାଲି ଆସିଛି। ଆମେ ଯେଉଁ ଅଲ୍ ଇନ୍ ୱାନ୍ ମସଲା ଆଡ଼୍ କରିଛେ, ସେଥିପାଇଁ ଗୋଟେ ବହୁତ ବଢ଼ିଆ ବାସ୍ନା ମଧ୍ୟ ଆସୁଛି। ତା ସହିତ ଆଳୁ କୋବି ମଧ୍ୟ ଆମର ପରଫେକ୍ଟ ଭାବରେ ସିଝି ଯାଇଛି। ଏଥିରେ ଆମକୁ କୌଣସି ବି ଚିକେନ୍ ମସଲା, ମିଟ୍ ମସଲା କିମ୍ବା କରି ପାଉଡ଼ରର ଆବଶ୍ୟକ ପଡ଼ିବ ନାହିଁ। ଲାଷ୍ଟରେ ବାସ୍ ଖାଲି ଆମେ ଟିକେ ଗରମ ମସଲା ଦେଇପାରିବା। ଅଧ ଛୋଟ ଚାମଚଠୁ ବି ଟିକେ କମ୍ ଗରମ ମସଲା ଦେଇଦେଇଛି। ଆଉ କିଛି ଫ୍ରେଶ୍ ଧନିଆ ପତ୍ରକୁ ଏଥିରେ ମୁଁ ଆଡ଼୍ କରିନେଇଛି କାଟିକି ଛୋଟ ଛୋଟ। ତ ଏଇ ସବୁ ଜିନିଷକୁ ଭଲ ଭାବରେ ମିଶାଇ ନେବା। ଆପଣ ଚାହିଁଲେ ଏଠି ଗରମ ମସଲାକୁ ସ୍କିପ୍ ମଧ୍ୟ କରିପାରନ୍ତି, କାହିଁକିନା ଆମେ ଏଥିରେ ଗୋଟା ଗରମ ମସଲା ବି ବାଟିଥିଲେ ସେଥିପାଇଁ। ବାସ୍, ଏବେ ଆମର କୋବି ତରକାରୀ ବନିକି ରେଡ଼ି ହେଇଯାଇଛି। ଆମେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିକି ଆକୁ ଗରମା ଗରମ ସର୍ଭ କରିନେବା। ୟାକୁ ଆପଣମାନେ ରୁଟି, ପରଟା, ଭାତ ଯେଉଁଥିରେ ବି ଚାହିଁବେ ସେଇଥିରେ ଖାଇପାରିବେ। ଏଇଟା ସବୁଥିରେ ଖାଇବା ପାଇଁ ବହୁତ ହି ସୁଆଦିଆ ଲାଗିଥାଏ। ତେବେ ଆଶା କରୁଛି ଆଜିର ଏହି ରେସିପିଟି ଆପଣମାନଙ୍କୁ ନିଶ୍ଚିନ୍ତ ଭାବରେ ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଭିଡ଼ିଓଟିକୁ ଲାଇକ୍, ସେୟାର କରିବାକୁ ବିଲକୁଲ ବି ଭୁଲନ୍ତୁ ନାହିଁ। ଆଉ ତା ସହିତ ଯଦି ମୋ ଚ୍ୟାନେଲକୁ ଏବେ ପର୍ଯ୍ୟନ୍ତ ବି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। ତାହେଲେ ଆଜି ପାଇଁ ରହୁଛି, ବାଏ। ପୁଣି ଦେଖାହେବ ଆଉ ଏକ ନୂଆ ରେସିପି ସହିତ ଆଉ ଏକ ନୂଆ ଭିଡ଼ିଓରେ।